ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଯେଉଁ ଇ-ପେମେଣ୍ଟ ବ୍ୟବସ୍ଥା କରିଛନ୍ତି।
ଲାଇନରେ ଛିଡ଼ା ହଉ।
ଆମେ ଏମ୍ସରେ ଦେଖୁଛୁ ଯେତେବେଳେ ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହେଉଛନ୍ତି, ଯେଉଁମାନେ ରୋଗୀମାନେ ଆସୁଛନ୍ତି ତାଙ୍କର ଆଟେଣ୍ଡାଣ୍ଟ ମାନେ, ଏବେ ଯେଉଁ ଅନଲାଇନ୍ ପେମେଣ୍ଟ କଥାଟା ଯେଉଁଟା ହେଲା, ଯେଉଁଟା ସ୍ୱାଗତ ଯୋଗ୍ୟ କଥା। ଆଉ ଲୋକଙ୍କୁ ଲମ୍ବା ଲାଇନ୍ କରିବାକୁ ପଡ଼ିବନି। ଏହା ଗୁରୁତ୍ୱ ମାନେ ଗୋଟେ ସାଧାରଣ ଲୋକଙ୍କର ଯେଉଁ ଏମସ୍ ଉପରେ ଭରସା ନେଇକି ଆସୁଛନ୍ତି, ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ କଥା।
ପୂର୍ବରୁ ଆପଣ ଆସୁଥିଲେ, ଲମ୍ବା ଲାଇନରେ ଛିଡ଼ା
ପେମେଣ୍ଟ କରିବା ଯେଉଁ ପ୍ରକ୍ରିୟାଟା ଯେଉଁଟା ବିଳମ୍ବ ହେଉଥିଲା, ଏଇଟା ନିଶ୍ଚିତ ଭାବେ ସହଜ ହେବ ଏବଂ ଏଥିରୁ ଲୋକଙ୍କୁ ସୁବିଧା ହେବ।
ଆଗରୁ କ'ଣ ମାନେ ଆପଣଙ୍କୁ କ'ଣ ସମସ୍ୟା ହେଉଥିଲା?
ଆଗରୁ ସମସ୍ୟା ହେଉଥିଲା, ଆମେ ମାନେ କ୍ୟୁରେ ଛିଡ଼ା ହେଉଥିଲୁ। ଯଦି ଗୋଟେ ଗୁରୁତର ରୋଗୀ, ତାକୁ ଆମେ ମାନେ ତାର ରିପୋର୍ଟ ବା ଯେଉଁ ସବୁ କଥା ପାଇଁ ଆମେ ଲମ୍ବା ଲାଇନରେ ଯିବାକୁ ପଡ଼ୁଥିଲା। ତେଣୁ ଯଦି ଗୁରୁତର ରୋଗୀ ପାଇଁ ଇ-ପେମେଣ୍ଟଟା ହେବା ଦ୍ୱାରା ଗୋଟେ ଗୁରୁତର ରୋଗୀ ତୁରନ୍ତ ହେଇପାରିବ, ଯେଉଁଟା ସାଙ୍ଗେ ସାଙ୍ଗେ, ଯେଉଁଟାକି ନିଶ୍ଚିତ ରୋଗୀ ଏଇଠି ଯେ ସିରିୟସ୍ ଗୁରୁତର ରୋଗୀଟା ନିଶ୍ଚିତ ଭାବେ ଫାଇଦା ପାଇବ।
ପେମେଣ୍ଟ କରିଦେଲା ସେ।